ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପ୍ରସାରଣ ପାଇଁ ଏକ 40 ଲକ୍ଷର ଗୃହ ନିର୍ମାଣ ହୋଇସାରିଥିବା ବେଳେ ରୋଗୀ ସେବା ବାରଣ୍ଡାରେ ଚାଲିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ମା ବାପା କେହି ନାହାନ୍ତି। ଏଠାରେ ଜଣେ ଆୟୁଷ ଚିକିତ୍ସକ ଏକ ଦଶନ୍ଧି ଧରି ରହିଛନ୍ତି। ଏହି ଡାକ୍ତରଙ୍କ ସମୟରେ ଦୁଇ ଦୁଇ ଥର ଚୋରି ହୋଇଛି। ଡାକ୍ତରଖାନା ପରିସର ଅଳିଆ ଆବର୍ଜନାରେ ପୂରି ରହିଛି। ବର୍ଷା ଦିନରେ ହଇଜା, ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ହେବାର ସମ୍ଭାବନା ଥିବାବେଳେ ଜିଟିଏସ୍ ଟଙ୍କା ଯାହା ଆସେ, ଡାକ୍ତରଖାନା ପରିସର ସଫା ରହିବା, ବ୍ଲିଚିଂ ପଡ଼ିବା, ପରିସର ସୌନ୍ଦର୍ଯ୍ୟକରଣ ପାଇଁ। ଏହି ଜିଟିଏସ୍ ଯେଉଁମାନେ ସଭ୍ୟ ଅଛନ୍ତି ଏବଂ ଆୟୁଷ ଡାକ୍ତର ମିଶି ଚଳୁ କରୁଛନ୍ତି ଏକ ଦଶନ୍ଧି ଧରି। ଏଠାରେ ପ୍ରଶ୍ନ, ସରକାରଙ୍କ ଟଙ୍କା ଆସୁଛି, ହେଲେ ଚଳୁ କରିବା ଲୋକ ଚଳୁ କରି ଚାଲିଛନ୍ତି। ରୋଗୀ ସେବା ପାଇଁ ଯେଉଁ 40 ଲକ୍ଷ ସରକାରଙ୍କ ତାହା ବିଲ୍ରୁ ଖର୍ଚ୍ଚ ହୋଇ ଠିଆ ହୋଇଛି, ତାହା ଆଜକୁ ଏକ ବର୍ଷ ହେବ ତାଲା ଝୁଲୁଛି। ଘର କାହିଁକି ଝୁଲୁଛି ପଚାରିଲେ ଆୟୁଷ ଡାକ୍ତର କୁହନ୍ତି କିଛି ଜାଣିନି। ଏମଙ୍କୁ ପଚାରିଲେ କୁହନ୍ତି ଠିକାଦାର ଚାବି ଦେଇନାହାନ୍ତି। ଆରଡିଜେଙ୍କୁ ପଚାରିବାରୁ ସେ କୁହନ୍ତି ହସ୍ତାନ୍ତର କରିଛୁ। ଏଠାରେ ବୁଝାପଡ଼ୁନି ଠିକାଦାର ବିଜେଡିର ବୋଲି ବିଜେପି ସରକାର ଆସିଥିବାରୁ ଏପରି କରୁଛନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟ ରଖି ଘଣ୍ଟେଶ୍ୱରବାସୀଙ୍କୁ ହଇରାଣ କରୁଛନ୍ତି। ଦେଖିବାକୁ ବାକି ରହିଲା, 40 ଲକ୍ଷ ଖର୍ଚ୍ଚ କରି ସରକାର ଯେଉଁ ଘର ତିଆରି କରିଥିଲେ ତାହା କେବେ ଲୋକମାନଙ୍କ କାମରେ ଲାଗୁଛି।